Hi everyone, welcome back to our channel. ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ଗୋଟେ ଫାଇନାଲ୍ ରିମାଇଣ୍ଡର ରହିବ ବା ଜେଣ୍ଟାଲ୍ ରିମାଇଣ୍ଡର ଆପଣମାନେ କହିପାରିବେ କି ଯେଉଁଟାକି ଆପଣମାନଙ୍କର BSSO, ଠିକ୍ ଅଛି। ତ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ଏବେ ଆପଣମାନଙ୍କର ଅନଲାଇନ୍ ଫର୍ମ ପଡ଼ୁଛି। ଆଉ ଯଦି ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଅଗଷ୍ଟ 5ରୁ ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି ଏବଂ ଯଦି ଲାଷ୍ଟ ଡେଟ୍ କଥା କହିବା, ସେପ୍ଟେମ୍ବର 4 ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ଆଜି ମୁଁ ଯେଉଁ ଡେଟ୍ରେ ଭିଡ଼ିଓଟି ବନାଉଛି, ତ ଏଇଟା ହେଉଛି ଆପଣମାନଙ୍କର ସେପ୍ଟେମ୍ବର 4ରେ ମୁଁ ଏଇ ଭିଡ଼ିଓଟି ବନାଉଛି। ତାମାନେ ଆପଣଙ୍କ ହାତରେ ଆଉ ଗୋଟେ ଦିନ ଅଛି ବା 24 ଘଣ୍ଟା ଅଛି ଆପଣଙ୍କ ପାଖରେ ଆଉ। ତ ଆଜି ରାତି 12ଟା କି 11ଟା ପରେ ଆପଣମାନଙ୍କର ସାଇଟ୍ କ୍ଲୋଜିଂ ହେଇଯିବ, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଗୋଟେ ଫାଇନାଲ୍ ରିମାଇଣ୍ଡର ଥିଲା। ଯେଉଁମାନେ ବି ଏଟାକୁ ଆବେଦନ କରିନାହାନ୍ତି, ଆପଣମାନେ ଆଜି ହିଁ ଆବେଦନ କରନ୍ତୁ, ତାକି କାଲି ଆପଣ ଆବେଦନ କରିପାରିବେ ନାହିଁ। ସେପ୍ଟେମ୍ବର 4 ହେଉଛି ଏହାର ଲାଷ୍ଟ ଡେଟ୍। ତ ପ୍ରଥମରୁ ଗୋଟେ କଥା କହି ରଖୁଛି, ଏଇ ଯେଉଁ BSSO ପାଇଁ ବା ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ଟୋଟାଲ୍ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯେଉଁଥିରେ କି ଟୋଟାଲ୍ ଡିଟେଲ୍ସରେ ପୁରା ଆଲୋଚନା କରାଯାଇଛି, ଡିସ୍କସ୍ କରାଯାଇଛି ଆପଣମାନଙ୍କର ଯୋଗ୍ୟତା କ'ଣ ଦରକାର, ବୟସ ସୀମା କେତେ ଦରକାର, ଆପ୍ଲିକେସନ୍ ଫି କେତେ ଦରକାର, ତା ସହ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଏସବୁ ଡିଟେଲ୍ସ ପୁରା ଡିସ୍କସ୍ କରାଯାଇଛି ସେ ଭିଡ଼ିଓରେ। ସେ ଭିଡ଼ିଓଟା ଯଦି ଆପଣମାନେ ଦେଖିବେ, ଆପଣମାନଙ୍କୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେବ, ଆପଣମାନେ ପୁରା ଠିକ୍ସେ ଜାଣିପାରିବେ। ଫିର୍ ବି ଯେହେତୁ ଏଇଟା ଗୋଟେ ଫାଇନାଲ୍ ରିମାଇଣ୍ଡର, ବାସ୍ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ସେଇଟା ମୁଁ କହିଦେଉଛି। ଦେଖନ୍ତୁ, BSSO ପାଇଁ ଆପଣମାନଙ୍କୁ 21 ଏଜ୍ ଇୟର୍ ହେଇଥିବା ଦରକାର। ଯଦି ଆପଣମାନଙ୍କୁ 21 ବର୍ଷ ହେଇଛି, ଆପଣମାନେ ଏଲିଜିବଲ୍ ହେଉଛନ୍ତି ଏଟାକୁ ଆପ୍ଲାଏ କରିବାକୁ। ତାପରେ ଯେଉଁ ରହିଲା ଆପଣମାନଙ୍କର କେତେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି କ'ଣ ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଗୋଟେ ବ୍ୟାଚଲର୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣମାନେ ଆବେଦନ କରିବାକୁ ଏଲିଜିବଲ୍ ହେଉଛନ୍ତି। ମାନେ ଶିକ୍ଷକତା ଯୋଗ୍ୟତା ହେଉଛି +3। ତାହା ସହ ଆପଣମାନଙ୍କର କମ୍ପ୍ୟୁଟର ଯେଉଁ PGDC ହେଉ କିମ୍ବା ଟାଲି ହେଉ, ଯେକୌଣସି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ର ଆପଣମାନଙ୍କର ଗୋଟେ ଆପଣ ଜାଣିଥିବା ଦରକାର। ସାର୍ଟିଫିକେଟ୍ କିଛି ମାଗୁନି କମ୍ପ୍ୟୁଟରର, ବଟ୍ ଆପଣମାନଙ୍କର MS ward ହେଉ କିମ୍ବା MS office ହେଉ, MS power point ହେଉ, ଏକ୍ସେଲ୍ ହେଉ, ତ ଏସବୁ ଉପରେ ଟିକେ ଆପଣମାନଙ୍କର ନଲେଜ୍ ଥିବା ଦରକାର। ତ ଏତିକି ହିଁ କେବଳ ମାଗୁଛି ଆପଣମାନଙ୍କର କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ବାକି ଯେଉଁ ଅଦର କଥା କହିବା, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫି ସବୁଠୁ ବଡ଼ ହେଉଛି ଏ ବିଏସ୍ଓରେ ଆପଣମାନଙ୍କର ଆପ୍ଲିକେସନ୍ ଫି, ଯେଉଁଠିକି ଆପଣମାନଙ୍କୁ ସାଇଟ୍କୁ ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଟୋଟାଲ୍ ଆପଣମାନଙ୍କୁ ଫ୍ରି କହିପାରିବେ। ତ ମାଗଣାରେ ଏହା ଆବେଦନ ହେଉଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ଆପଣମାନେ ଏବେ ହିଁ ଆବେଦନ କରନ୍ତୁ। ଆଉ ବାକି ଯାହା ସବୁ ଅଦର କଥା ରହିଲା, ଆପଣମାନଙ୍କର ସିଲାବସ୍ ଫିଲାବସ୍ କି ଅଦର ଯାହା ରହିଲା, ଆପଣମାନଙ୍କର ଏଜ୍ ଯେଉଁ ରିଲାକ୍ସେସନ୍ ହେଉ କିମ୍ବା ଆପଣମାନଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି। ତ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର 94ଟା ଅଛି। ତ ଏଇ ଯେଉଁ 94ଟା ପଦବୀ ଆପଣମାନଙ୍କର ଅଛି, କେଉଁ କାଟାଗୋରୀରେ କେତେ, ତ ସେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଛି। ଆପଣମାନେ ସେଠି ହିଁ ଯାଇକି ଚେକ୍ କରିନେବେ, ନହେଲେ ସେ ଭିଡ଼ିଓଟି ଦେଖି ନିଅନ୍ତୁ। ଏବଂ ଆଜି ହେଉଛି ସେପ୍ଟେମ୍ବର 4 ଏବଂ ଆଜି ହେଉଛି, ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ଆପଣମାନେ ଆଜି ଭିତରେ ହିଁ ଆବେଦନ କରିନିଅନ୍ତୁ। ତ ଗୋଟେ ଫାଇନାଲ୍ ରିମାଇଣ୍ଡର ଥିଲା ଆମ ଆପଣମାନଙ୍କ ସମସ୍ତଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ କିଛି ବି ଗୋଟେ ଇନଫର୍ମେଟିଭ୍ ହେଇଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରନ୍ତୁ। ତା ସହ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଯେଉଁ ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ଆପଣମାନଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଯିବ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।